ନମସ୍କାର, ସୋନମୁଡ଼ା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ହୁଏତ ଜାଣିଥିବେ କି ବର୍ଷା ଦିନରେ ଜଣେ ପ୍ରେଗନେଣ୍ଟ ମହିଳା ବିଶେଷ ସାବଧାନରେ ରହିବା ନିହାତି ଭାବରେ ଦରକାର। ବର୍ଷା ଦିନ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ହାନିକାରକ ହୋଇପାରେ। ଆମେ ସମସ୍ତେ ଜାଣିଛନ୍ତି କି ବର୍ଷା ଦିନରେ ପ୍ରାୟ ସବୁବେଳେ ବର୍ଷା ଲାଗି ରହିଥାଏ, ବାହାର ପରିବେଶ ସବୁବେଳେ ଓଦା ରହିଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ପୋକ ଜୋକ ସବୁ ସୃଷ୍ଟି ହେଇଥାନ୍ତି, ବହୁତ କୀଟାଣୁ ମଧ୍ୟ ଆକ୍ଟିଭ ହେଇଯାଆନ୍ତି। ତ ଏମିତି ପରିବେଶରେ ସମସ୍ତଙ୍କର ଦେହ ଖରାପ ହେବା ଗୋଟେ ନର୍ମାଲ କଥା। କେବଳ ଗର୍ଭବତୀ ମହିଳା ନୁହେଁ, ନର୍ମାଲ ଲୋକ ବି ଯଦି ତାଙ୍କ ଖାଇବା ପିଇବାରେ ଟିକେ ଏପଟ ସେପଟ କରିବେ କିମ୍ବା କିଛି ଅବହେଳା କରିବେ, ତାହେଲେ ସେମାନଙ୍କ ଦେହ ମଧ୍ୟ ଖରାପ ହେଇଯାଇଥାଏ। କିନ୍ତୁ ଯଦି ବର୍ଷା ଦିନରେ ଜଣେ ଗର୍ଭବତୀ ମହିଳାଙ୍କର ଦେହ ଖରାପ ହେବ, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସେଇଟା ଡାଇରେକ୍ଟ ପ୍ରଭାବ ପଡ଼ିଥାଏ ଏବଂ ସେଇଟା ତା ପାଇଁ ବହୁତ ଖରାପ ମଧ୍ୟ ହେଇଥାଏ। ଶିଶୁର ଗ୍ରୋଥ୍ ଠିକ୍ସେ ହେଇପାରେନି, ଶିଶୁର ଡେଭଲପମେଣ୍ଟ ମଧ୍ୟ ଠିକ୍ସେ ହେଇପାରେନି। ତ ସେଥିଲାଗି ମୁଁ ଆଜି ଆପଣଙ୍କୁ କହିବି କି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ବର୍ଷା ଦିନରେ କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଆଉ ଯେଉଁ ସବୁ କଥା ମୁଁ ଆଜି ଆପଣଙ୍କୁ କହିବି, ଆପଣ ସେଇ ସବୁ କଥାକୁ ବିଲକୁଲ ବି ନେଗ୍ଲେକ୍ଟ କରିବେନି। ଆପଣ ନିହାତି ଭାବରେ ସେସବୁ କଥାକୁ ମାନିବେ। ପ୍ରଥମେ ମୁଁ ଆପଣଙ୍କୁ କହିବି, ଆପଣ ବର୍ଷା ଦିନରେ ସବୁବେଳେ ଫ୍ରେଶ୍ ଖାଇବା ଖାଇବାକୁ ପ୍ରିଫର୍ କରନ୍ତୁ। ଯଦି ଆପଣଙ୍କର ଖାଇବା କିଛି ରହିଯାଇଛି କିମ୍ବା ଯଦି ସେଟା ଫ୍ରିଜ୍ରେ ଅଛି କିମ୍ବା କିଛି ବାସି ଖାଇବା, ଆପଣ ଏସବୁ ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଉ ଯେକୌଣସି ଖାଇବାକୁ ଆପଣ ସବୁବେଳେ ଘୋଡ଼େଇକି ରଖନ୍ତୁ, ଯେମିତି ତା ଦେହରେ କିଛି ମାଛି ବସିବନି କିମ୍ବା କୌଣସି ପୋକଜୋକ ମଧ୍ୟ ପଡ଼ିବନି, ଯାହାଫଳରେ ସେଇଟା ପୁରା ଶୁଦ୍ଧ ହେଇକି ରହିବ, ସେଇଟା କିଛି ବିଷାକ୍ତ ହେବନି। କାହିଁକିନା ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ହଜମ ଶକ୍ତି ଟିକେ କମିଯାଏ, ତାଙ୍କର ସବୁ ଜିନିଷ ଠିକ୍ସେ ହଜମ ହେଇପାରେନି ଏବଂ ବର୍ଷା ଦିନରେ ଯେହେତୁ କୀଟାଣୁ ସବୁ ଆକ୍ଟିଭ୍ ଥାଆନ୍ତି, ସେମାନେ ଖାଇବା ଜିନିଷକୁ ବହୁତ ଶୀଘ୍ର ଖରାପ କରିଦେଇଥାନ୍ତି। ତ ସେଥିଲାଗି ଆପଣ ଏହି ସମୟରେ ଏଇସବୁ ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଆପଣ ସବୁବେଳେ ଫ୍ରେଶ୍ ଖାଇବା ଖାଆନ୍ତୁ। ଯଦି ଆପଣ ଭାବୁଥିବେ କି ଏବେ ବର୍ଷା ଦିନ ଚାଲିଛି, ମୋତେ ତ ଶୋଷ ଲାଗୁନି, ମୁଁ ପାଣି ପିଇବିନି, ତାହେଲେ ଆପଣ ନିହାତି ଭାବରେ ଭୁଲ ଭାବୁଛନ୍ତି। ମୁଁ ଜାଣିଛି ବର୍ଷା ଦିନରେ ଆମକୁ ଏତେଟା ଶୋଷ ଲାଗେନି, କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କ ଗର୍ଭରେ ଗୋଟେ ଶିଶୁ ବଢ଼ୁଛି, ଏକଥାକୁ ଆପଣ ବିଲକୁଲ ବି ଭୁଲିବେନି। ତ ସେଥିଲାଗି ଖରା ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଆପଣ ସଫିସିଏଣ୍ଟ ପାଣି ନିହାତି ଭାବରେ ପିଅନ୍ତୁ, ଯେମିତି ଆପଣଙ୍କର ବଡି ପୁରା ହାଇଡ୍ରେଟ୍ ହେଇକି ରହିବ, ଆପଣଙ୍କର ବଡିରେ ପାଣିର ଅଭାବ ବିଲକୁଲ ବି ହେବନି। କାହିଁକିନା ଆପଣ ଏକଥା ମଧ୍ୟ ଜାଣିଛନ୍ତି କି ଗର୍ଭାବସ୍ଥା ସମୟରେ ପାଣିର ଆବଶ୍ୟକତା ବହୁତ ରହିଛି ଆମ ଶରୀରକୁ, ଆମ ଶିଶୁର ଡେଭଲପମେଣ୍ଟ ପାଇଁ ମଧ୍ୟ ପାଣିର ଆବଶ୍ୟକତା ବହୁତ ରହିଛି। ତ ସେଥିଲାଗି ଆପଣ ଗୋଟେ ଦିନରେ ମିନିମମ୍ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଆଉ ଯେତେବେଳେ ବି ଆପଣ ପିଉଛନ୍ତି, ତା ପୂର୍ବରୁ ଆପଣ ଗ୍ଲାସ୍କୁ ଭଲ ଭାବରେ ଧୋଇକି ତାପରେ ହିଁ ଆପଣ ପାଣି ପିଅନ୍ତୁ। ତ ସେଥିଲାଗି ଆପଣ ବିଲକୁଲ ବି ଭୁଲିବେନି, ଆପଣ ପ୍ରତ୍ୟେକ ଦିନ ମିନିମମ୍ 3 ଲିଟର ପାଣି ନିହାତି ଭାବରେ ପିଇବେ। ଯଦି ଆପଣ ପାଣି ଠିକ୍ସେ ନ ପିଇବେ, ନା ଆପଣଙ୍କର ଖାଇବା ହଜମ ହେବ, ନା ଆପଣଙ୍କର ବଡି ହାଇଡ୍ରେଟ୍ ହେଇକି ରହିବ, ନା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଖକୁ ପାଣିର ମାତ୍ରା ଠିକ୍ସେ ପହଞ୍ଚି ପାରିବ। ତ ସେଥିଲାଗି ଆପଣ ସବୁବେଳେ ଧ୍ୟାନ ରଖନ୍ତୁ ଏ କଥାକୁ। ଥାର୍ଡ଼ରେ ମୁଁ ଆପଣଙ୍କୁ କହିବି କି ଆପଣ ବର୍ଷା ଦିନରେ ବାହାର ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ, କାହିଁକିନା ଆପଣଙ୍କୁ ମୁଁ ଯେମିତି କହିଲି କି ସବୁବେଳେ ବର୍ଷା ହେଉଥାଏ, ବାହାର ପରିବେଶ ପୁରା ଦୂଷିତ ହେଇକି ରହିଥାଏ, ପୋକ ଜୋକ ବହୁତ ପରିମାଣରେ ସୃଷ୍ଟି ହୁଅନ୍ତି, କୀଟାଣୁ ମଧ୍ୟ ବହୁତ ଆକ୍ଟିଭ ରହିଯାଆନ୍ତି। ତ ସେଥିଲାଗି ଆପଣ ଯଦି ଏହି ସମୟରେ ବାହାର ଖାଇବା ଖାଇବେ, ତାହେଲେ ଆପଣଙ୍କର ଦେହ ଖରାପ ହେବାର ବହୁତ ସମ୍ଭାବନା ଅଛି। ଫାଷ୍ଟଫୁଡ଼୍ ହେଲା କିମ୍ବା ଜଙ୍କ ଫୁଡ଼୍ ହେଲା, ତାଠୁ ଆପଣ ନିହାତି ଭାବେ ଦୂରେଇ ରୁହନ୍ତୁ ଏବଂ ବର୍ଷା ଦିନରେ ଆପଣ ସବୁବେଳେ ଲାଇଟ୍ ଖାଇବା ଖାଆନ୍ତୁ। ତେଲ, ମସଲା, ରାଗ ଏସବୁ ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେହେତୁ ଆପଣଙ୍କର ହଜମ ଶକ୍ତି ୱିକ୍ ଥାଏ, ସେଥିଲାଗି ଆପଣ ଯଦି ଏସବୁ ଖାଇବା ଖାଇବେ, ତାହେଲେ ଆପଣଙ୍କର ଠିକ୍ସେ ହଜମ ହେଇପାରିବନି, ଆପଣଙ୍କର ଏସିଡ଼ିଟି ହେଇପାରେ, ଆପଣଙ୍କର ଗ୍ୟାସ୍ ହେଇପାରେ ଏବଂ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ତ ସେଥିଲାଗି ଆପଣ ବର୍ଷା ଦିନରେ ଏଇସବୁ କଥାକୁ ନିହାତି ଭାବରେ ଧ୍ୟାନରେ ରଖନ୍ତୁ। ଫୋର୍ଥରେ ମୁଁ ଆପଣଙ୍କୁ କହିବି, ଏହି ସମୟରେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ନିହାତି ଭାବରେ ଆପଣଙ୍କ ଖାଇବାରେ ଆଡ଼୍ କରନ୍ତୁ। ଯେମିତି ଖଟା ଜିନିଷ କିଛି ହେଲା, ଆମେ ଯଦି ସେମିତି କହିବା ଭିଟାମିନ୍ ସି କେଉଁଥିରେ ଅଛି, ତାହେଲେ ଟମାଟୋରେ ଅଛି, ଲେମ୍ବୁରେ ଅଛି, କମଳାରେ ଅଛି, ମୌସୁମୀରେ ଅଛି, ଅଁଳାରେ ମଧ୍ୟ ଭିଟାମିନ୍ ସି ଅଛି। ତ ଆପଣ ଏଇସବୁ ଖାଇବାକୁ ନିହାତି ଭାବରେ ଖାଆନ୍ତୁ। ଭିଟାମିନ୍ ସି ଖାଇଲେ ସେଇଟା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଯେତେବେଳେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେତେବେଳେ ଆମକୁ ଏତେ ସହଜରେ ଥଣ୍ଡା ହେଲା କିମ୍ବା କାଶ ହେଲା କିମ୍ବା ଜ୍ୱର ହେଲା, ଏସବୁ ହେବନି। ତା ସହିତ ଶିଶୁର ମାଂସପେଶୀର ବିକାଶରେ ମଧ୍ୟ ଭିଟାମିନ୍ ସି ବହୁତ ହେଲ୍ପ କରିଥାଏ। ତ ସେଥିଲାଗି ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି, ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହୁଛି କି ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ଭିଟାମିନ୍ ଯୁକ୍ତ ଖାଦ୍ୟକୁ ନିହାତି ଭାବରେ ଖାଆନ୍ତୁ। ଫାଇଭରେ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଖାଇବା ତିଆରି କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ପରିବାକୁ ଭଲ ଭାବରେ ଧୁଅନ୍ତୁ। ଯଦି ଆପଣ କିଛି ଫଳ ଖାଇବାକୁ ଯାଉଛନ୍ତି, ତାହେଲେ ଫଳକୁ ଆପଣ ଯଦି ହାଲକା ଗରମ ପାଣିରେ ଧୋଇକି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ପରିବାକୁ ବି ଆପଣ ହାଲକା ଗରମ ପାଣିରେ ଧୋଇପାରିବେ, ତାହେଲେ ସେଇଟା ବହୁତ ଭଲ ହେବ। ଯଦି ଆପଣ ଗରମ ପାଣିରେ ଧୋଇ ପାରୁନାହାନ୍ତି, ତାହେଲେ ଆପଣ ଥଣ୍ଡା ପାଣିରେ 2-3 ଥର ଭଲସେ ଧୁଅନ୍ତୁ, ତାପରେ ତାକୁ ଆପଣ କାଟିକି କିଛି ବି ଖାଇବା ତିଆରି କରନ୍ତୁ, ସେଇଟା ଆପଣଙ୍କ ପାଇଁ ପୁରା ସୁରକ୍ଷିତ ରହିବ। ଆଉ ବର୍ଷା ଦିନରେ ଆପଣ ସବୁଜ ପତ୍ରବାଲା ପରିବା, ଯେମିତି ଶାଗ ହେଲା, ଏସବୁ।
ଜିନିଷ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସେସବୁ ଜିନିଷ ଆପଣ ବେଶୀ ଖାଆନ୍ତୁନି, କାହିଁକିନା ବର୍ଷା ଦିନରେ ପତ୍ରବାଲା କିଛି ବି ପରିବାରେ ପୋକ ଜୋକ ବହୁତ ସହଜରେ ଜନ୍ମ ନେଇଯାଆନ୍ତି। ଆମକୁ ଏତେଟା ଦେଖା ବି ଯାଏନି ଏବଂ ଆମେ ତାକୁ କାଟିକି ରୋଷେଇ କରିକି ଖାଇ ନିଅନ୍ତି। ତ ସେଇଟା ଯାହା ବି ହେଲେ ଆମ ପାଇଁ ଟିକେ କ୍ଷତିକାରକ ହେଇପାରେ। ତ ସେଥିଲାଗି ବର୍ଷା ଦିନରେ ଆପଣ ଏଇ ପତ୍ରବାଲା ଜିନିଷ ବିଲକୁଲ ବି ଖାଆନ୍ତୁନି। ଆଉ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭଲ ଭାବରେ ତାକୁ ସଫା କରିକି, ଧୋଇକି, ଭଲ ଭାବରେ ଆପଣ ତାକୁ କାଟିକି ତିଆରି କରିକି ଖାଆନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ଆପଣ ଖାଲି ପାଦରେ ବାହାରେ ବିଲକୁଲ ବୁଲାବୁଲି କରନ୍ତୁନି, କାହିଁକି ନା ବାହାରେ ଯେହେତୁ କୀଟାଣୁମାନେ ବହୁତ ଆକ୍ଟିଭ ଥାନ୍ତି, ସେଇଟା ଆପଣଙ୍କର ପାଦ ଦ୍ୱାରା ଆପଣଙ୍କ ବଡିକୁ ମଧ୍ୟ ଆସିପାରନ୍ତି। ତ ସେଥିଲାଗି ଆପଣ ଏହି ସମୟରେ ବାହାରେ ବେଶୀ ଖାଲି ପାଦରେ ବୁଲାବୁଲି କରନ୍ତୁନି ଏବଂ ଆମ ଘରର ଯେଉଁ ଫ୍ଲୋର୍ ଅଛି, ଯେଉଁ ତଳ ଅଛି, ଆମେ ଯେଉଁଠି ଚାଲନ୍ତି, ଆପଣ ସେଇ ଫ୍ଲୋର୍କୁ ସବୁବେଳେ ଶୁଖିଲା ରଖନ୍ତୁ, ଓଦା ବିଲକୁଲ ବି ରଖନ୍ତୁନି। ଆଉ ଓଦା ଜାଗାରେ ଚାଲିବା ଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ଏସବୁ ହେବନି। ଆପଣ ପୁରା ସୁସ୍ଥ ରହିବେ ଏବଂ ଆପଣ ସୁସ୍ଥ ରହିଲେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ବହୁତ ସୁସ୍ଥରେ ରହିବ, ତାର ଡେଭଲପମେଣ୍ଟ ବହୁତ ଭଲସେ ହେବ। ତ ସେଥିଲାଗି ବର୍ଷା ଦିନରେ ଆପଣ ଏଇସବୁ କଥାକୁ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।